ଅଧ୍ୟବସାୟ ଓ ଶୃଙ୍ଖଳା ଛାତ୍ରଛାତ୍ରୀ ଜୀବନର ମୂଳ ମନ୍ତ୍ର। ଏହା ସହିତ ନିଷ୍ଠାର ଅପୂର୍ବ ସଂଯୋଗ ଘଟିଲେ ସଫଳତା ନିଶ୍ଚିତ ବୋଲି ପୁରୁଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ ପ୍ରଧାନ, ମୁଖ୍ୟ ବକ୍ତା ନୂଆଗାଁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସସ୍ମିତା ବେହେରା, ସମ୍ମାନିତ ଅତିଥି ନୂଆଗାଁ ବ୍ଲକ ଅଧ୍ୟକ୍ଷା ବିଶ୍ୱାସୀ ଟପୋ, ପୁରୁଣାପାଣି ସରପଞ୍ଚ ହେଲେନ ଲଗୁନ, ଜାହାରିଟୁଲି ସରପଞ୍ଚ ନାନକି କୁଛୁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତି ଦଳ ଟେଟେ ଉପସ୍ଥିତ ରହିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ, ଭବିଷ୍ୟତର ଆଶା ଓ ଆକାଂକ୍ଷାକୁ ବିକଶିତ କରିବା ଛାତ୍ରଛାତ୍ରୀମାନେ ମନରେ ସଂକଳ୍ପ ନେବା ଆବଶ୍ୟକ। ଏହାକୁ ଏକ ଆହ୍ୱାନ ଭାବେ ଗ୍ରହଣ କରି ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସକାରାତ୍ମକ ଚିନ୍ତାଧାରା, କଠିନ ପରିଶ୍ରମ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ବୋଲି ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବନ୍ଦନା ରାଣୀ ପଟେଲ ବାର୍ଷିକ ବିବରଣୀ ପାଠ କରିଥିଲେ। ଏ ଅବସରରେ ବର୍ଷ ତମାମ ବିଭିନ୍ନ ପ୍ରତିଯୋଗିତାରେ ସଫଳତା କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଗୋଲାପଚନ୍ଦ୍ର ପଟେଲ ଓ ସ୍କୁଲର ଶିକ୍ଷକ ଲିଜନ ବେହେରା ମଞ୍ଚ ପରିଚାଳନା କରିବା ସଙ୍ଗେ ସଙ୍ଗେ ଶ୍ରୀଯୁକ୍ତ ପଟେଲ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ, ବିଦ୍ୟାଳୟର ସଭାପତି, ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ସଭ୍ୟା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ।
ପୁରୁଣାପାଣି ଉଚ୍ଚ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ହେଉଛି। ଆଉ ଆପଣ ଜାଣନ୍ତି, ବାର୍ଷିକ ଉତ୍ସବରେ ପିଲାମାନେ କେତେ ଖୁସିରେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିଥାନ୍ତି ଏବଂ ଯାହା ବି ଆମର ଏକାଡେମିକ୍ କୋ କରିକୁଲାର ଆକ୍ଟିଭିଟି ହେଇଥାଏ, ତା ପାଇଁ ପୁରସ୍କାର ସେମାନେ ନିଅନ୍ତି। ଆଉ ତାଙ୍କୁ ତ ଆମର ସମସ୍ତ ଅତିଥି ବିଭିନ୍ନ କଥା ଏବଂ ଗପ ମାଧ୍ୟମରେ ଉପଦେଶ ଦେଇଛନ୍ତି କେମିତି ଭଲ ମଣିଷ ହେବେ। ଏବଂ ଏତେ ଯେହେତୁ ଆମର ସବୁ ସୁବିଧା ଦିଆହେଉଛି ସୁନ୍ଦରଗଡ଼ ଜିଲ୍ଲାରେ, ପାର୍ଟିକୁଲାରଲି ଆମର ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଆଉ ଆମର ଯେଉଁ MDM ଆମେ ଆରମ୍ଭ କରିଛୁ, ତାପରେ ସ୍କଲାରସିପ୍ ସ୍କିମ୍ ଆରମ୍ଭ କରିଛୁ, ଟେକ୍ସଟ ବୁକ୍ ସ୍କିମ୍ ଆରମ୍ଭ କରିଛୁ, ତ ଆମେ ଅଧିକ ସୁବିଧା ସୁଯୋଗ ଦେଉଛୁ ଏବଂ ତାର ଉପଯୁକ୍ତ ଫାଇଦା ନେଇକି ସେମାନେ ଭଲ କରି ପଢ଼ିବେ, ଏଇଟା ହିଁ ତାଙ୍କୁ ଉପଦେଶ ଦେଇଛୁ।
ଆଜି ଆମର ପୁରୁଣାପାଣି ହାଇସ୍କୁଲରେ ଆନୁଆଲ୍ ଡେ ଥିଲା, ଯାହାକି ସବୁ ବିଦ୍ୟାଳୟରେ ହୁଏ। ଏଇଟା ମାନେ ପଞ୍ଚମ ବର୍ଷ ହେଉଛି ଆନୁଆଲ୍ ଡେ ପାଳନ କରାହେଉଛି। ଆଉ ଦେଖିବାକୁ ଗଲେ ଖୁସିର କଥାଟା, ପ୍ରାୟ ସବୁ ବିଦ୍ୟାଳୟରେ ଡକାଯାଉ। ଆମେ ଯେହେତୁ ଆମେ PRI members, ଆମେ ଯାଉଛୁ। ଆଉ ଛୁଆମାନଙ୍କୁ ଯେହେତୁ ଆଗକୁ କେମିତି ବଢ଼ିବେ, କେମିତି ଭଲ ମଣିଷ ହେଇପାରିବେ, ନିଜ ଦେଶ, ନିଜ ଗାଁ, ନିଜ ପରିବେଶକୁ କେମିତି ସେମାନେ ଆଗକୁ ବଢ଼େଇବେ, ତା ବାବଦରେ ଆମେ ସେମାନଙ୍କୁ ଉପଦେଶ ଦେଉ।
ଆଜି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠାରେ ଫିଲ୍ଡ ଗୋଟେ ନାହିଁ, ତାପରେ ଖେଳକୁଦର ପ୍ରୋଗ୍ରାମ କିଛି ହୁଏ କି ନାହିଁ?
ହୁଏ ସାର୍, ଫିଲ୍ଡ ନାହିଁ, କିନ୍ତୁ ଏଇଟା ଖେଳକୁଦ ମଧ୍ୟ ହୁଏ। ଆମେ ସରକାରକୁ ରିକ୍ୱେଷ୍ଟ କରିବାକୁ ଏଠି ଗୋଟେ ଫିଲ୍ଡଟା ଦେଉ, ଯାହା ହଉ କି ଛୁଆମାନେ ଆଜି ଖେଳକୁ ପ୍ରାଥମିକତା ଦିଆହେଇଛି। ଯେହେତୁ ଛୁଆମାନେ ଆଜିକାଲି ପାଠ ସହିତ ଖେଳକୁଦରେ ମଧ୍ୟ ସେମାନେ ଆଗକୁ ବଢ଼ିବାକୁ ଯାଉଛନ୍ତି, ତେଣୁକରି ଏଇଠି ଆମେ ସରକାରକୁ ନିବେଦନ କରିବା, ଅନୁରୋଧ ମଧ୍ୟ କରିବା, ଏ ଛୁଆମାନଙ୍କୁ ଗୋଟେ ଫିଲ୍ଡଟା ଦିଆଯାଉ।